ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ଜୟପାଟଣାରେ ବାରମ୍ବାର ଅଭିଯୋଗ ନେଇକି ଆସିଲେ ମଧ୍ୟ କୌଣସି ବିଭାଗୀୟ ଅଧିକାରୀ ଉପସ୍ଥିତ ରହୁନାହାନ୍ତି। ଆଜକୁ 3 ଦିନ ହେଇଗଲା, ହେଲେ ଆଜି ମଧ୍ୟ ରହିନାହାନ୍ତି। କେବେ ଟ୍ରେନିଂ ଅଛି ତ କେବେ ଭବାନୀପାଟଣା ଯାଇଛନ୍ତି ତ କେବେ କେଉଁଠି ଯାଇଛନ୍ତି ବୋଲି CDPO madam ଉପସ୍ଥିତ ରହୁନଥିବାର ସାମ୍ନାକୁ ଆସିଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଏଇ ଯେଉଁ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟରେ। ହେଲେ ନା ଅଛନ୍ତି CDPO, ନା ଅଛନ୍ତି ସୁପରଭାଇଜର। କିନ୍ତୁ CDPO ସୁପରଭାଇଜରଙ୍କ ଉପରେ ସ୍ୱୟଂ ନିଜେ ଅଙ୍ଗନବାଡ଼ି ମ୍ୟାଡ଼ାମ ମାନେ ଅଭିଯୋଗ କରିଛନ୍ତି। ଆଉ ଜଣେ ମ୍ୟାଡ଼ାମ କରିଛନ୍ତି, ଯିଏକି ଅଙ୍ଗନବାଡ଼ି ମ୍ୟାଡ଼ାମ ସିଏ ସୁପ୍ରଭା ନନ୍ଦ, ଯିଏ ଶାଗୁନବାଡ଼ି ପଡ଼ାରେ ସେ କାର୍ଯ୍ୟ କରି ଆସିଛନ୍ତି। ଆଉ ତାଙ୍କୁ ମେଣ୍ଟାଲିଟି ହାରାସମେଣ୍ଟ କରିବା କାରଣରୁ ସେ ଆଜି ରେଜିଗ୍ନେସନ୍ ଦେଇଛନ୍ତି। ହେଲେ ସେଇ ଅଭିଯୋଗକୁ ନେଇକି ଆମେ ପଚାରିବା ପାଇଁ ଆସିଥିଲୁ, ହେଲେ CDPO madam କିମ୍ବା ସୁପରଭାଇଜର କେହି ଉପସ୍ଥିତ ରହୁନଥିବାର ସାମ୍ନାକୁ ଆସିଛି। ବର୍ତ୍ତମାନ ଏଇ ଦେଖନ୍ତୁ, କ୍ୟାମେରା ପର୍ସନକୁ ମୁଁ ସିଧାସଳଖ କହିବି, ଏଇ ଯେଉଁ CDPO ମ୍ୟାଡ଼ାମଙ୍କର ଯେଉଁ ଅଫିସ୍ ଅଛି, ସେଇ ଅଫିସରେ ଦେଖନ୍ତୁ ଗେଟ୍ ଲକ୍ ଅଛି, ଏଭଳି ଭାବରେ ରହିଛି। ଆଜକୁ 3 ଦିନ ହେଇଗଲା, ହେଲେ ମ୍ୟାଡ଼ାମ ଉପସ୍ଥିତ ରହୁନାହାନ୍ତି ଅଫିସ୍ ଆୱାରରେ। କେଉଁ ସମୟରେ ସିଏ ରହୁଛନ୍ତି ଟ୍ରେନିଂରେ ତ କେଉଁ ସମୟରେ ଭବାନୀପାଟଣା କେଉଁଠି ରହିଛନ୍ତି ବୋଲି ତାଙ୍କର ତଳ ସ୍ତରର ଅଫିସରମାନେ କହିବାର ସୂଚନା ସାମ୍ନାକୁ ଆସିଛି। ଏହି ଜାଗାରେ ପିସି କାରବାର ଏବଂ ଅନେକ ପ୍ରକାରର ହାରାସମେଣ୍ଟ କରାଯାଉଛି ଅଙ୍ଗନବାଡ଼ି ମ୍ୟାଡ଼ାମମାନଙ୍କୁ, ଆଉ ସେଇ ପଇସାକୁ ସୁପରଭାଇଜର ସେମାନେ ହଡ଼ପ କରୁଥିବାର ମଧ୍ୟ ସୂଚନା ସାମ୍ନାକୁ ଆସିଛି ଏବଂ ଅଭିଯୋଗ ମଧ୍ୟ ହେଇଛି। ଏହି ଯେଉଁ ଜୟପାଟଣା ଅଞ୍ଚଳର ଯେଉଁ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟରେ ଏଭଳି ଭାବରେ ସିଧାସଳଖ କହିବାକୁ ଗଲେ ଏହି ଜାଗାରେ ଅଫିସର ରାଜ ହେଉଛି ବୋଲି ଅଭିଯୋଗ ହେଇଛି। ଆଉ ସ୍ୱୟଂ ସେଇ ଅଫିସର ଅଙ୍ଗନବାଡ଼ି ମ୍ୟାଡ଼ାମ ସିଏ ନିଜେ ଅଭିଯୋଗ କରିଛନ୍ତି ଆଉ ଏଭଳିଆ ହେଇଛି। ଆଉ ଅନେକ ଅନେକ ଯେଉଁ ଯେତେ ପ୍ରାୟ ଅଛନ୍ତି ଅଙ୍ଗନବାଡ଼ି ମ୍ୟାଡ଼ାମ ମାନେ, ତାଙ୍କର ଚାକିରି ଭୟରେ ସିଏ ମୁହଁ ଖୋଲୁନାହାନ୍ତି। ଆଜି ମୁଁ ରେଜିଗ୍ନେସନ୍ ଦେଇଛି ବୋଲି ମୁଁ ମୁହଁ ଖୋଲି ପାରିଛି ବୋଲି ମଧ୍ୟ ସେ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଏଭଳି ଯେଉଁ ସରକାର କାହିଁକି ଦେଖୁଛନ୍ତି? ଏଭଳି ଯେଉଁ ଅଫିସର ରାଜ ଚାଲିଛି, ଏଇ ଯେଉଁ ଜାଗାରେ ଶିଶୁ ବିକାଶ ପ୍ରକଳ୍ପ ନାଁରେ କୋଟି କୋଟି ଟଙ୍କା ହଡ଼ପ ହେଉଛି ଏବଂ ଛତୁଆରେ ମଧ୍ୟ କୌଣସି ଏକ୍ସପାୟରି ଡେଟ୍ ଆଉ ମ୍ୟାନୁଫ୍ୟାକ୍ଚର ଡେଟ୍ ଦେଖିବାକୁ ମିଳିପାରୁନାହିଁ। କ'ଣ ରହିଛି ତ୍ରୁଟି? କାହିଁକି ଏଭଳିଆ ଭାବରେ ମନମାନି କାର୍ଯ୍ୟ କରୁଛନ୍ତି ଏଇ ଯେଉଁ ଜୟପାଟଣା ପ୍ରକଳ୍ପର CDPO supervisor ମାନେ? କାହିଁକି ଏମିତି ହେଉଛି? ସରକାର ଏଇଭଳିଆ ଦୃଶ୍ୟ ସାମ୍ନାକୁ ଆସିଲା ପରେ କ'ଣ ପଦକ୍ଷେପ ନେବେ ଆଉ ଏଭଳିଆ ଦୁର୍ନୀତିଗ୍ରସ୍ତ ଆଉ ଲୋକଙ୍କ ଜୀବନ ସହିତ ଯେଉଁ ଖେଳୁଥିବା ଅଫିସରମାନଙ୍କ ଉପରେ କ'ଣ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି।
ଆଜ୍ଞା, ନମସ୍କାର।
କାଣା ଅସୁବିଧା ହେଇছে ମା, ଆଜି ଯେନ୍ ରେଜିଗ୍ନେସନ ଲେଟର ଦେଇଛ ବୋଲି କରି ଯାହା ଅଭିଯୋଗ ହେଇছে?
ଏଇଟା ଆକ୍ଚୁଆଲି ବୋଲେ ଆମର ଯେନ୍ ସିଡି ଆମର ସୁପରଭାଇଜର ଦିଦି ଅଛନ୍ ମିନତୀ ମହାନ୍ତି, ସେ ବାରମ୍ବାର ପୁରା ମେଣ୍ଟାଲି ଟର୍ଚର କରୁଛନ୍, ହେରାସମେଣ୍ଟ କରୁଛନ୍। ସେମାନେ ପର୍ସନାଲି ତାଙ୍କର ଅଫିସିଆଲ ୱାର୍କ କରବାକେ, ଖାତା ପତ୍ର ଲେଖବାକେ ଡାକୁଛନ୍। ଯଦି ତାଙ୍କର କାମ ନେଇ କରି ଗଲେ, ତାଙ୍କର ଖାତା ପତ୍ର ନେଇ ଲେଖିଲେ, ରିପୋର୍ଟ ନେଇ ଲେଖିଲେ, ଆମକେ ଟାର୍ଗେଟ କରୁଛନ୍। ଆର୍ ବାରମ୍ବାର ଅଫିସରେ ଭୋଜି କର, ଏଇଟା କର ବୋଲି କରି ସବୁବେଳେ ଏଇଟା କରୁଛନ୍। ସେଟା ନେଇ କଲେ ସେ ଜିନିଷକେ ନେଇ କରି ଟାର୍ଗେଟ କରୁଛନ୍। ବାରମ୍ବାର ମାନସିକ ଚାପ ପକଉଛନ୍। ସବୁବେଳେ ଫୋନ କରି କରି ଦୁର୍ବ୍ୟବହାର ଭାଷା ପ୍ରୟୋଗ କରି କରି ପୁରା ଅଭଦ୍ର ଭାଷାରେ ଗାଳି ଗୁଲଜ ସବୁବେଳେ କରୁଛନ୍। ଆର୍ ଇ ସବୁ ଜିନିଷକେ ସହ୍ୟ ନି କରି ପାରି କରି ଆଜି ମୁଇଁ ରେଜିଗ୍ନେସନ ଦଉଛେ। ସବୁବେଳେ ସୁପରଭାଇଜର CDPO ମ୍ୟାଡାମର ନାଲି ଆଖି ଏକା ଦେଖଉଛନ୍। ଆଜି ମୁଇଁ ବୋଲି କରିନି, ଆମର ସମସ୍ତ ଅଙ୍ଗନବାଡି ଭଉଣୀ ଏମିତି ସମସ୍ତେ ପୁରା ନାଲି ଆଖିରେ ଆଜି ଦୁର୍ବ୍ୟବହାରରେ, ମାନସିକ ଚାପ ଯନ୍ତ୍ରଣାରେ ଅଛନ୍। କାହାକୁ ହାର୍ଟ ପେସେଣ୍ଟ ବାହାରୁଛି, କାହାକେ ହାଇ BP ବାହାରୁଛି, ଯିଏ ଜାନତା ସମସ୍ତଙ୍କ ପ୍ରୋବ୍ଲେମ ବାହାରୁଛି। ମାତ୍ର ଚାକିରିର ଡର ଲାଗି ଆଜି କିଏ ବି ମୁହଁ ନି ଖୋଲି ପାରବାର। ଯିଏ ଆଜି ମୁଇଁ ଚାକିରି ଛାଡ଼ିଦେଲି, ରେଜିଗ୍ନେସନ ଲେଟର ଦେଲି ବୋଲିକରି ମୁଇଁ ଆଜି ସାମ୍ନାକେ ଆସିଛେ, ଗଣମାଧ୍ୟମ ସାମ୍ନାକେ। ସେମାନେ ଡର ଲାଗି ଆଜି ପତେ ସାମ୍ନାକେ ନେଇ ଆସି ପାରବାର।
ଆପଣ ବି କିଛି ନାଇଁ କହିତେ କି?
ନାଇଁ, ମତେ ବି କହିଛନ୍ ସମସ୍ତେ। ଆମେ କର୍ମୀ ଭଉଣୀ ମାନେ କଥା ହେସୁଁ, ଏବେ ବି ସମସ୍ତେ କହୁଛନ୍ ଯେ ସମସ୍ତଙ୍କୁ ମେଣ୍ଟାଲି ଟର୍ଚର କରାଯାଉଛେ, ଫୋନରେ ଦୁନିଆ ଭାଷାରେ ଗାଳି ଗୁଲଜ କରାଯାଉଛେ କାମ ହାସଲ କରବା ଲାଗି। ସେମାନେ ତ 50-60 ହଜାର ଟଙ୍କା ଦରମା ପାଉଛନ୍, ସେଥିରେ ନିଜର ଖାତା ପତ୍ର ନି କରି କରି ନିଜ ଅଙ୍ଗନବାଡି ୱାର୍କର ଖାତା ଲେଖୁଛେ। ସେମାନେ କେନ୍ ହିସାବରେ ସବୁବେଳେ ତାଙ୍କର କାମ କରବା ଲାଗି, ତାଙ୍କର କାମ ହାସଲ କରବା ଲାଗି ଆମକେ ନାଲି ଆଖି ଦେଖେଇ କରି ଡରେବେ? କେତେ ଦିନ ଏମିତି ଚାଲବା? ଆର୍ ଅଫିସରେ ସବୁବେଳେ ଚାଲିছে ଖାଲି ଦୁର୍ବ୍ୟବହାର। ତାପରେ ଆମର ପିସି କାରବାର, ଆମର SNP ରୁ 10% PC, 5% PC, ଆମର ଜଏଣ୍ଟ ଆକାଉଣ୍ଟରେ ପଇସା ଥଉଛେ, ମାଗିଗଲେ ୱାର୍ଡ ମେମ୍ବର, ପଇସା ଉଠେଇଗଲେ ୱାର୍ଡ ମେମ୍ବର ନେବା 5% ପିସି। ସେ SNP ଧରିକରି ଆସିଲେ ନେବେ 10% ପିସି ନେବେ ସୁପରଭାଇଜର, 5% ନେବେ CDPO। ଆମେ କେନ୍ ହିସାବରେ ଆମର ସେଣ୍ଟର ସୁଚାରୁ ରୂପେ ଚଲେଇମୁ?
ସବୁରେ ଆମେ ଅସୁବିଧା ଆମକେ କ୍ରିଏଟ ହଉଛି।
ଆପଣଙ୍କର ସେଣ୍ଟରରେ ଯେନ୍ ଛୁଆ ପିଲା ଠାରୁ ମା ମନକେ ଯେନ୍ ସୁବିଧା ରହୁଛେ, ସେଥିରେ ଆପଣ ତ୍ରୁଟି ରଖୁଛନ୍ତି ଡ୍ୟୁଟିରେ?
ନାଇଁ, ଆମର ଡ୍ୟୁଟିରେ ତ୍ରୁଟି ନାଇଁ ରହିବାର। ଚାହିଁଲେ ଆପଣ ଆମର ଗାଁର ପଡାର ସବୁ ବାସିନ୍ଦା ମାନକେ ପଚାରି କରି ବୁଝି ପାରବେ। ନିଜର କାମରେ ତ୍ରୁଟି ନାଇଁ ରହିବା। ଆମେ ଏତ୍କି 19 ବର୍ଷ ହେଲା ଗତ ମୋର କାମ ସୁଚାରୁ ରୂପେ ମୁଁ ଚଳେଇ ଆସୁଛେ, ଏତ୍କି ଦିନ ଅସୁବିଧା ନାଇଁ ହଉଥି। କାଲି ଠାନୁ ଯେନ୍ ମିନତୀ ମହାନ୍ତି ବୋଲି ଅଛନ୍, 11 ବର୍ଷ ହେଲା ଇନେ ସୁପରଭାଇଜରୀ କରି ଅଛନ୍। କେନ୍ ନିୟମ ଅଛି ଯେ ଜଣେ ସୁପରଭାଇଜର 11 ବର୍ଷ ରହିବା ଗୋଟେ ପ୍ରୋଜେକ୍ଟରେ ବୋଲି କରି? ତାପରେ ବି ତାଙ୍କ ଟ୍ରାନ୍ସଫର ଅର୍ଡର ଆସିଲା ପରେ ବି ଆଜି ପତେ ରିଲିଫ ନେଇ କରି ଖାଲି ଶୋଷଣ କରିବା ଲାଗି ୱାର୍କର ମନକେ ଇନେ ଅଛନ୍। ସମସ୍ତଙ୍କୁ ଖାଲି ଶୋଷଣ କରୁଛନ୍। ସମସ୍ତଙ୍କୁ କାହାକେ ରାନ୍ଧି କରି ଆଣିଦେ, କାହାକେ ମାଛ ତରକାରୀ ଆଣିଦେ, କାହାକେ ପନିର ଆଣିଦେ, କାହାକେ ଭାତ ଆଣିଦେ, ରନ୍ଧେଇ ରନ୍ଧେଇ ଖାଉଛନ୍। ଯେନ୍ ସାଇଡ ଗଲେ ଖାଲି ଧରି ଧରି କରି ଆସୁଛନ୍। ଖାଲି ଲାଞ୍ଚୁଆ, ଖାଲି ସବୁବେଳେ ଭ୍ରଷ୍ଟ ଭ୍ରଷ୍ଟ କାରବାର ତାଙ୍କର ଚାଲିଛି, ପୁରା ଦୁର୍ନୀତିଗ୍ରସ୍ତ ତାଙ୍କେ। ସବୁ ଜାଗାରେ ଆପଣ ଯିବେ, ନୂଆ ଜବ୍ ପୋଷ୍ଟିଂ ହେଲା ଯଦି କେନ୍ ୱାର୍କର ର, ତାର ନୁ ପଇସା ମାଗି କରି ଖାଉଛନ୍, ତାକେ ଭୋଜି ମାଗି କରି ଖାଉଛନ୍। କେନ୍ ୱାର୍କର କି ହେଲ୍ପର ପୋଷ୍ଟିଂ ହେଲା, କିଏ 60 ବର୍ଷରେ ରିଟାୟାରମେଣ୍ଟ ହେଲା, 2 ବର୍ଷ ଯଦି ତାର ଏକ୍ସଟ୍ରା ଜବ୍ ବଢିଲା ବେଲେ ସେଟା ଗଭର୍ଣ୍ଣମେଣ୍ଟ ଦଉଛେ, ମୁଇଁ କରି ଦଉଛେ ବୋଲି ତାର ନୁ ପଇସା ଖାଉଛନ୍, ନୂଆ ଜବ ରେ ଖାଉଛନ୍। ଏମିତି ଅନେକ ପ୍ରକାର ଦୁର୍ନୀତିରେ ଲିପ୍ତ ଅଛନ୍ ସେମାନେ।
ଜୟପାଟଣା।
କାଣା ଅସୁବିଧା ହେଇছে?
ଛତୁଆ ଦଉଛ, ଅଣ୍ଡା 5ଟା କି 6ଟା ପୁଣି ଦଉଥିବେ ଅଙ୍ଗନବାଡି ମାନେ। ସତ କଥା ମୁଇଁ କହି ଦଉଛେ, 12ଟା ଅଣ୍ଡା ଦେବାଟା 10ଟା ଦଉଛ, ଦୁଇଟା କେନେ ଦଉଛେ ପୁଣି କହି ନି ପାରେ। ସତ କଥା ମୁଇଁ କହି ଦଉଛେ। ହଁ। ଛତୁଆ କେଁ ହେଲା, ଗୋଡ଼ି ମେଟ୍ ବେଲ ହଉଛେ, ଖେଇ ନି ହେବା। ସରକାର କେନ୍ଟା କେ ଦେଇଛି ଆମେ ଜାନୁ।
ସେଠି ତାରିଖ ଦିଆହେଇଛି କି ଛତୁଆର?
ନି ଦେଲା ବୁଆ, ଆମେ ମୁରୁଖ ଲୋକ, ତାରିଖ ନି ଜାନବାର ନା। ନାଇଁ ସେ କି ହଁ ଡେଟ୍ ନି ଫେର୍।
ସାବିତ୍ରୀ ରାଉତ।
କେନ୍ ଗାଁ?
ଜୟପାଟଣା ଶାଗୁନ ଭାଟ।
କାଣା ଅସୁବିଧା ହେଇছে?
ଇ ଛତୁଆ ଲାଗି ଆରି ନୁନ୍ ଲିଆ ବେଲପୁରୀ ବେଲ ଦଉଛନ୍, ଆରି ଖାଲି ନୁନ୍ ଲିଆ ଦେଇଲା ପିଲା ଛୁଆ ମାନକେ ଧରେଇ ଦଉଛନ୍।
ତ ଛତୁଆ କାଣା ଖାଇ ହଉଛେ?
ଛତୁଆ ନେ ତ ବାଲି ମାଟି ମିଶିଛେ, ଛୁଆ ମାନେ ଖାଇବାରନି କି ବଡ ଲୋକ ଖାଇ ପାରବାନି।
କାଣା କରୁଛ ଛତୁଆ?
ଛତୁଆକେ ନୁନ୍ ବଦଲଉଛୁ, ଗାଈ ଗୋରୁକେ ଦଉଛୁ, ନୁନ୍ ବଦଲଉଛୁ।
ନୁନ୍ ବଦଲଉଛ? କିଏ ନୁନ୍ ବଦଲଉଛ?
କିଏ ଲଗେ?
ନୁନ୍ କିଏ ବଦଲଉଛ?
ନୁନ୍ ତ ଲୋକମାନେ ଆସିଲେ, ବେପାରୀ ମାନେ ଆସିଲେ ଦି ଦଉଛୁ।
କେତେ ଟଙ୍କାରେ ବଦଲଉଛ?
10 ଟଙ୍କା ପକେ।
ଧନ୍ୟବାଦ। ନିଶ୍ଚିତ ଭାବରେ ଶୁଣିପାରୁଥିବେ, ଯୋଉ ଅଙ୍ଗନବାଡି ମ୍ୟାଡମ କହିବା ଅନୁଯାୟୀ ଏଇ ଜାଗାରେ ଜୟପାଟଣା ବ୍ଲକ ଅଞ୍ଚଳରେ ସିଡିପିଓ ଏବଂ ସୁପରଭାଇଜର ମିଶି ଏଇ ଯୋଉ ଚାଲିଛି, ଯୋଉ ଅଙ୍ଗନବାଡି ମ୍ୟାଡମ ମାନଙ୍କୁ ଯୋଉ ହାରାସମେଣ୍ଟ କରାଯାଉଛି, ମେଣ୍ଟାଲିଟି ଟର୍ଚର କରାଯାଉଛି, ସେଇଟା ତାଙ୍କ ଚାକିରିର ଭୟ ପାଇଁ ସିଏ ଅଭିଯୋଗ କରୁନାହାନ୍ତି। ପ୍ରାୟ ଅଙ୍ଗନବାଡି ଅଛନ୍ତି, ହେଲେ କୌଣସି ଅଭିଯୋଗ କରୁନାହାନ୍ତି। କିନ୍ତୁ ଆଜି ମୁଁ ରେଜିଗ୍ନେସନ ଦେଲି ବୋଲି ମୋର ବି ପାଟି ଫୁଟୁଛି ବୋଲି ସିଏ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଏବଂ ଏହି ଜାଗାରେ ଯୋଉ ରାଜ ଚାଲିଛି, ଅଫିସର ରାଜ ଚାଲିଛି, ଯୋଉ ଜାଗାରେ ଆଇନ ଉଲ୍ଲଂଘନ କରୁଛନ୍ତି, ନିୟମ ଉଲ୍ଲଂଘନ କରି ଯୋଉ ଭଳିଆ ଅଙ୍ଗନବାଡି ମା ମାନଙ୍କୁ ଯୋଉ ଶୋଷଣ ଶୋଷିତ କରୁଛନ୍ତି, ଆଉ ଅନେକ ପ୍ରକାର ପିସି କାରବାରର କଥା ମଧ୍ୟ ଉଠିଛି। ଏଇ ଯୋଉ ପ୍ରଶ୍ନବାଚୀ ଉଠୁଛି କି ଏଭଳିଆ ଭାବରେ ଯୋଉ ଅଙ୍ଗନବାଡି ମ୍ୟାଡମ ମାନଙ୍କୁ ଯୋଉ ସିଡିପିଓ ଏବଂ ତାଙ୍କର ଯୋଉ ସୁପରଭାଇଜର ମାନେ ଯୋଉ ଭଳିଆ କାର୍ଯ୍ୟ କରି ଆସୁଛନ୍ତି ଏବଂ ଯୋଉ ଭଳିଆ ଟର୍ଚର କରି ଆସୁଛନ୍ତି, ଏହି ଜିନିଷ ଉପରେ ସରକାର କଣ ପଦକ୍ଷେପ ନେବେ? ଏବଂ ଆମ ଗହଣରେ ଅଛନ୍ତି ସେଇ ସେଣ୍ଟରର ମା ମାନେ। ପ୍ରକୃତରେ ସେଇ ଯୋଉ ଅଙ୍ଗନବାଡିର ଯୋଉ ମା କହିବା ଅନୁଯାୟୀ ତାଙ୍କର ଛୁଆ ପିଲାକୁ କିଛି ଅସୁବିଧା ହଉନଥିଲା ତ ତାଙ୍କୁ ସିଧାସଳଖ ପଚାରି ନେବା।
ନାଇଁ।
ନିର୍ମଳ ଟିଭି ସ୍ୱାଗତ ମା। କାଣା ଅସୁବିଧା ହେଇছে?
ନାଇଁ, ଆମର କିଛି ଅସୁବିଧା ନାହିଁ।
ଆପଣଙ୍କର ଯେନ୍ ଅଙ୍ଗନବାଡି ସେଣ୍ଟରରେ ଛୁଆ ପିଲା କିଛି ଅସୁବିଧା ହଉଛି?
ନାଇଁ ହେଲା।
ଅଙ୍ଗନବାଡି ମ୍ୟାଡମ କିଛି ଖରାପ ବ୍ୟବହାର କରିଛନ୍?
ନାଇଁ। ଆମକୁ ନାଇଁ କଲା। କେ ଖରାପ ବ୍ୟବହାର ବଲ କର ଆମେ କହିମୁ।
ଯାହା ବି ଛତୁଆ ଯାହା ବି ଦିଆଯାଉଛି, ସଫିସିଏଣ୍ଟ ଦଉଛ?
ହଁ, ଦଉଛ।
ଅଣ୍ଡା ଦିଆଯାଉଛି?
ହଁ, ଦଉଛ।
ଧନ୍ୟବାଦ। କଳାହାଣ୍ଡି ଜିଲ୍ଲାରୁ ବାବୁଲି ହରିଜନଙ୍କ ରିପୋର୍ଟ, ନିର୍ମଳ ଟିଭି।